ଅନାଥ ଶିଶୁଙ୍କୁ ସହାୟତାର ହାତ ବଢ଼ାଇଲେ ଜାତୀୟ ମାନବାଧିକାରିଣୀ ଆରତୀ ମାହାଲା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଓସ୍ତପାଳ ପଞ୍ଚାୟତ ସ୍ଥିତ ଓସ୍ତପାଳ ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ମା ଓ ବାପ ଛେଉଣ୍ଡ ତିନି ଅନାଥ ଶିଶୁ ଏବେ ବେସାହାରା ହୋଇପଡ଼ିଛନ୍ତି। ଏଭଳି ଏକ ଦୁଃଖଦ ପରିସ୍ଥିତିରେ ସୂଚନା ପାଇ ଜାତୀୟ ମାନବାଧିକାରିଣୀ ଆରତୀ ମାହାଲା ଏହି ବେସାହାରା ଶିଶୁଙ୍କ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି। ସୂଚନା ଥାଉ କି ଓସ୍ତପାଳ ଗ୍ରାମର ପ୍ରମୋଦ କୁମାର ନାଥଙ୍କ ପରିବାର କହିଲେ ପାଞ୍ଚ ପ୍ରାଣୀ, ଦୁଇ ଝିଅ ଇତିଶ୍ରୀ, ସ୍ମୃତିରେଖା ଓ ସାନ ପୁଅ ସତ୍ୟଜିତଙ୍କ ସହ ତାଙ୍କର ଧର୍ମପତ୍ନୀ ସୁଜାତାଙ୍କୁ ନେଇ ଛୋଟ ପରିବାରଟିଏ। ବାପା ମା ଯେଉଁ ଛୁଆଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଦିନ ରାତି ଏକ କରି ତାଙ୍କ ମନରେ ଟିକେ ହସ ଖୁସି ଭରି ତାଙ୍କୁ ମଣିଷ କରିବାର ସ୍ୱପ୍ନ ଦେଖୁଥିଲେ, ଆଜି ସେ ସ୍ୱପ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଏକ ସଡ଼କ ଦୁର୍ଘଟଣାରେ ପ୍ରମୋଦ ପ୍ରାଣ ହରାଇଥିଲେ। ଫଳରେ ପ୍ରମୋଦଙ୍କ ମୃତ୍ୟୁ ପରେ ସ୍ତ୍ରୀ ସୁଜାତା ଦିଗହରା ହୋଇପଡ଼ିଥିଲେ। ତିନି ପିଲାଙ୍କୁ ଧରି ଆଖିର ଲୁହକୁ ପିଇ ପିଇ ବାଟ ଚାଲୁଥିଲେ। ଏବଂ ସ୍ୱାମୀଙ୍କ ମୃତ୍ୟୁ ପରେ ଝୁରି ଝୁରି ଅଜଣା ରୋଗର ଆକ୍ରାନ୍ତରେ ଶିକାର ହେଲେ। କିନ୍ତୁ ଆଜିକୁ ଦୀର୍ଘ 8 ଦିନ ହେବ ସେ ମଧ୍ୟ ତାଙ୍କ ତିନି ଶିଶୁଙ୍କୁ ଛାଡ଼ି ଚାଲିଗଲେ ଆର ପାରିକୁ। ବାପା ମାଙ୍କୁ ହରାଇ ଏବେ ତିନି ଝିଅ ପୁଅ ଅନ୍ଧକାରରେ। କେମିତି ବଞ୍ଚିବେ ଏମାନେ? କାହା ସାହାଯ୍ୟରେ ପାଠ ପଢ଼ି ଭଲ ମଣିଷ ହେବେ ଏମାନେ? ଆଉ କିଏ ପୋଛିଦେବ ଝରି ଆସୁଥିବା ଦୁଇ ଟୋପା ଲୁହକୁ ପଣତ କାନିରେ? ଏମିତି ଏକ ଦୁଃଖଦ ସମୟରେ ଏହି ବେସାହାରା ଓ ଦିଗହରା ତିନି ଶିଶୁଙ୍କ ଆଖିରେ ଟିକେ ହସ ଫୁଟାଇବାକୁ ଆଜି ସହାୟତାର ହାତ ବଢ଼ାଇଛନ୍ତି ଜାତୀୟ ମାନବାଧିକାରର ଚେୟାରମ୍ୟାନ ଆରତୀ ମାହାଲା। ବାପା ମା ଛେଉଣ୍ଡ ଏହି ଅନାଥ ତିନି ଶିଶୁମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ତାଙ୍କୁ ପାଠ ପଢ଼ିବାକୁ ଉତ୍ସାହ ଓ ପ୍ରେରଣା ଯୋଗାଇଛନ୍ତି।
ସର୍ବପ୍ରଥମେ ମୁଁ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ସେ ଏମିତି ସମ୍ବେଦନଶୀଳ ନ୍ୟୁଜ୍କୁ ଆପଣ ସର୍ବସମ୍ମୁଖକୁ ଆଣିପାରୁଛନ୍ତି। ଆକ୍ଚୁଆଲି ସେମାନେ ତାଙ୍କର ପିତାଙ୍କର ଦେହାନ୍ତ ଗୋଟେ ବର୍ଷ ପୂର୍ବରୁ ହେଇଥିଲା। ଏବେ 7-8 ଦିନ ପୂର୍ବରୁ ତାଙ୍କ ମାଆଙ୍କର ଦେହାନ୍ତ ହେଇଛି। ପିଲା ସମ୍ପୂର୍ଣ୍ଣ ଭାବରେ ବେସାହାରା ହେଇଯାଇଛନ୍ତି। ଆଉ ତିନୋଟି ଯାକ ପିଲା ଏବେ ପର୍ଯ୍ୟନ୍ତ ସାବାଳକ ହେଇପାରିନାହାନ୍ତି। ତେଣୁ ତାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଇଛି, ତାଙ୍କର ଚଳଣିରେ ବାଧା ସୃଷ୍ଟି ହେଇଛି। ବହୁତ ଅସୁବିଧା ଭିତରେ ଦେଇକି ସେମାନେ ଗତି କରୁଛନ୍ତି। ବର୍ତ୍ତମାନ ଏଇ ଖବର ପାଇଲା ପରେ ଆମ ସମସ୍ତ ଟିମ୍ ଆମେ ଆସି ଆଜି ଏଠି ପହଞ୍ଚିଛୁ ଓସ୍ତପାଳ ଗ୍ରାମରେ। ଆମ ଅର୍ଗାନାଇଜେସନ୍ ଦ୍ୱାରା ଯାହା ଆମ ସମ୍ଭବ ହେଇଛି, ଆମେ ଚେଷ୍ଟା କରିଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କୁ ଆମେ ଆର୍ଥିକ ସାହାଯ୍ୟ ଦେଇଛୁ ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ପିଲାମାନେ ଯେହେତୁ ଜଣେ 10th ପରୀକ୍ଷା ଦେଇଛନ୍ତି, 74% ରଖିଛନ୍ତି, ମେଧାବୀ ଛାତ୍ରୀ ଜଣେ। ତେଣୁ ତାଙ୍କର ସେ ଟେକ୍ନିକାଲି ଯିବାକୁ ଚାହୁଁଛନ୍ତି, ତାଙ୍କର ଡିପ୍ଲୋମା କରିବାକୁ ଚାହୁଁଛନ୍ତି। ପ୍ରଶାସନ ଯଦି ତାଙ୍କର କିଛି ଆକ୍ସନ୍ ନ ନିଅନ୍ତି, ଆମ ତରଫରୁ, ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ଚେଷ୍ଟା କରିବୁ ତାଙ୍କୁ ପାଠ ପଢ଼ାଇବା ପାଇଁ, ତାଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ରେ ଆଣିକି ତାଙ୍କୁ ସମାଜରେ ଗୋଟେ ଭଲ ଲାଇନ୍ରେ ନେଇକି ତାଙ୍କୁ ଗୋଟେ ଶିକ୍ଷିତ କରିବା ପାଇଁ, ସେ କେମିତି ନିଜେ ସକ୍ଷମ ହେଇପାରିବେ।
ଏବଂ ସମାଜରେ କେମିତି ଭଲ ମଣିଷ ହୋଇ ନିଜ ଗୋଡ଼ରେ ନିଜେ ଧୈର୍ଯ୍ୟର ସହ ଠିଆ ହୋଇପାରିବେ, ଏନେଇ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଦୁଃଖର କଥା, ଦୀର୍ଘ 8 ଦିନ ହେବ ଏହି ତିନି ଅନାଥ ଶିଶୁ ବଞ୍ଚିବା ପାଇଁ ରାହା ଖୋଜୁଥିବା ବେଳେ ପ୍ରଶାସନ, ନେତା ଓ ମନ୍ତ୍ରୀମାନଙ୍କର ଏଯାଏଁ ଏହି ଅନାଥ, ନିରାଶ୍ରୟ ଓ ବେସାହାରା ତିନି ଶିଶୁଙ୍କ ପ୍ରତି କେବେ ଦୃଷ୍ଟି ପଡ଼ିନି। ଅନ୍ୟପଟେ ଏହି ତିନି ଅନାଥ ଶିଶୁଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ତାଙ୍କ ମଣିଷ ପଣିଆକୁ ଦୃଷ୍ଟିରେ ରଖି ଜାତୀୟ ମାନବାଧିକାରିଣୀ ଆରତୀ ମାହାଲାଙ୍କୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।